ରେମୁଣାରେ ପରାକ୍ରମ ଦିବସ ଅବସରରେ ଏକ ବିଶାଳ ସାଇକେଲ ରାଲି ଅନୁଷ୍ଠିତ। ଗୁରୁବାର ସକାଳ 8 ଘଟିକା ସମୟରେ ଓଡ଼ିଶାର ବରପୁତ୍ର, ମହାନ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ତଥା ପରାକ୍ରମ ଦିବସ ଅବସରରେ ବାଲିଆ ରାମେଶ୍ୱର ମନ୍ଦିର ନିକଟରୁ ରେମୁଣା ମନ୍ଦିର ଛକ ପର୍ଯ୍ୟନ୍ତ ଏକ ବିଶାଳ ସାଇକେଲ ରାଲି ଅନୁଷ୍ଠିତ ହୋଇଥିଲା। ସରକାରୀ ଉପମୁଖ୍ୟ ସଚେତକ ତଥା ବିଧାୟକ ରେମୁଣା ଗୋବିନ୍ଦ ଚନ୍ଦ୍ର ଦାସଙ୍କ ଆବାହକ ତତ୍ତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ଦାସ, ବିଧାୟକ ସଦର ମାନସ ଦତ୍ତ, ବିଧାୟକ ନୀଳଗିରି ସନ୍ତୋଷ କୁମାର ଖଟୁଆ, ଡିଆଇଜି ବାଲେଶ୍ୱର ସତ୍ୟଜିତ ନାୟକ, ଜିଲ୍ଲାପାଳ ବାଲେଶ୍ୱର ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସିପି ବାଲେଶ୍ୱର ରାଜା ପ୍ରସାଦ, ଉପଜିଲ୍ଲାପାଳ ବାଲେଶ୍ୱର ପ୍ରଥମେଶ ରାଜଶ୍ରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସାଂସଦ ପ୍ରତିନିଧି ରେମୁଣା ଉମାକାନ୍ତ ପଣ୍ଡା, ନାରୀ ନେତ୍ରୀ ଶୋଭନା ମହାନ୍ତି, ମଣ୍ଡଳ ସଭାପତି ମାନସ ମହାନ୍ତି, ରଘୁନାଥ ପରିଡ଼ା, ପ୍ରଫୁଲ୍ଲ ଦ୍ୱିବେଦୀ, ବିବେକ ବିକାଶ ରାଉତ, ମାୟାଧର ପ୍ରଧାନ, ପୂର୍ବତନ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସାହା, ମଳୟ କୁମାର ବିଶ୍ୱାଳ, କାହ୍ନୁଚରଣ ବେହେରା, ଅଜୟ ଭାଇ, ମହେଶ୍ୱର ପ୍ରଧାନ, ନିତୁନ କୁମାର ସାହା ଇତ୍ୟାଦି ଯୋଗ ଦେଇଥିଲେ। ପାଖାପାଖି 800ରୁ ଉର୍ଦ୍ଧ୍ୱ ସ୍ଥାନୀୟ ସ୍କୁଲ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପିଲାମାନଙ୍କ ସହ ଅତିଥିମାନେ ମଧ୍ୟ ସାଇକେଲ ଚଳାଇ ରାମେଶ୍ୱର ମନ୍ଦିରଠାରୁ ରେମୁଣା ମନ୍ଦିର ଛକ ପର୍ଯ୍ୟନ୍ତ ଯାଇଥିଲେ। ଆୟୋଜକମାନଙ୍କ ତରଫରୁ ରେମୁଣା ଗୋଲେଇରେ ପିଲାମାନଙ୍କ ଉପରକୁ ପୁଷ୍ପ ବର୍ଷା କରାଯାଇଥିଲା। ମନ୍ଦିର ଛକ ନିକଟରେ ରେମୁଣା ବିଧାୟକ ପ୍ରତିନିଧି କାର୍ତ୍ତିକ ଚନ୍ଦ୍ର ଗିରିଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସଭାରେ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ଅତିଥିମାନେ ନିଜ ନିଜ ଅଭିଭାଷଣ ମାଧ୍ୟମରେ ସୁଭାଷ ଚନ୍ଦ୍ର ବୋଷଙ୍କ ଦେଶ ପ୍ରତି ଅବଦାନ, ତାଙ୍କ ଦେଶ ପ୍ରେମ ଏବଂ ଜୀବନୀ ବିଷୟରେ ଉପସ୍ଥିତ ପିଲାମାନଙ୍କୁ କହିଥିଲେ। ମାରାଥନରେ ଭାଗ ନେଇଥିବା ସମସ୍ତ ସ୍କୁଲ ମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ବାଲେଶ୍ୱର ବିଜେପି ଯୁବ ମୋର୍ଚ୍ଚା ଉପସଭାପତି ନାରାୟଣ ମହନ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। Bureau report, news 13 Odia.